ଗରି କାଉର ସ୍ୱାମୀ ମରିଗଲା ପରେ ଗରି କାଉ ତା ଦି ପିଲାଙ୍କୁ ନେଇ ତା ମା ପାଖକୁ ପଳେଇ ଆସିଥାଏ।
ମାଲୋ ଗରି, ଏ ଦୁନିଆ ଅବସ୍ଥା ଯାହା ହେଲାଣି ତୁ ତ ଦେଖୁଛୁ। ଝିଅ ପିଲାମାନେ କୁଆଡେ ଟିକେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ସେଥିରେ ପୁଣି ତୁ ଏକୁଟିଆ ଜୀବନଟା କେମିତି ବିତେଇବୁ? ମୁଁ ତ କହୁଛି, ତୁ ପୁଣି ଥରେ ବାହା ହେଇଯା। ମା, ମୁଁ ଏକୁଟିଆ କେତେବେଳେ ଅଛି? ମୋର ପରା ଦି ପିଲା ଅଛନ୍ତି। ତମେ ତ ଦେଖୁଛ, ଏ ଦି ପିଲାଙ୍କୁ ନେଇ ମୁଁ ଜୀବନ ସାରା ବଞ୍ଚିଯିବି। ମୋର ବାହା ହେବା ଦରକାର ନାହିଁ। ଦେଖ ମା, ମୁଁ ତ ତୋ ଭଲ ପାଇଁ କହୁଥିଲି। ମୁଁ ବା ଆଉ କେତେ ଦିନ ବଞ୍ଚିବି? ତତେ ଯଦି ଟିକେ ସୁଖରେ ଦେଖନ୍ତି, ମତେ ଭାରି ଖୁସି ଲାଗନ୍ତା। ସେଇଥିପାଇଁ କହୁଥିଲି। ମା, ମୋ ଖୁସି ତ ମୋ ପିଲାମାନଙ୍କ ଭିତରେ ଅଛି। ଆଉ ମତେ ଯିଏ ବି ବାହା ହବ, ସେ କେବେ ହେଲେ ମୋ ପିଲାମାନଙ୍କୁ ନିଜ ପିଲା ଭଳିଆ ସ୍ନେହ ଦେବନି। ସେଇଥିପାଇଁ ମୁଁ ଆଉ ବାହା ହେବିନି। ତମେ ମତେ ଆଉ ଦିନେ ହେଲେ ବାହାଘର କଥା କହିବନି।
ଗରିର ମା ଗରିର ଉତ୍ତର ପାଇ ଚୁପ୍ ରୁହନ୍ତି। ସେଇ ଜଙ୍ଗଲରେ ଗୋଟେ କାଳିଆ କାଉ ରହୁଥିଲା। ଗୋଟେ ଦିନ କାଉ ଆଉ ଗଲୁ ଚଢ଼େଇ ଦି ଜଣ ବସି କଥା ହେଉଥାନ୍ତି।
ସାଙ୍ଗ, ମୋ କଥା ମାନ, ତୁ ବାହା ହେଇଯା। ବାହା ହେଇଗଲେ ଦେଖିବୁ, ତତେ ଆଉ କିଛି କାମଧନ୍ଦା କରିବାକୁ ପଡିବନି। ତୋ ସ୍ତ୍ରୀ ହିଁ ତତେ ପୋଷିବ, ବୁଝିଲୁ? ଆଉ ତୋର ଏଇ ଯୋଉ ମଦ ଖର୍ଚ୍ଚ ବି ନା, ସେ ହିଁ ଉଠେଇବ। ଆରେ, କି କଥା କହୁଛ ଗଲୁ ଭାଇ? ମତେ ପୁଣି କିଏ ଝିଅ ଦବ? ସମସ୍ତେ ତ ଜାଣିଛନ୍ତି ମୁଁ ମଦୁଆଟା କହି। ଆରେ କାଳିଆ ଭାଇ, ତୁ ଜମାରୁ ଚିନ୍ତା କରନି, ଝିଅ ଅଛି। ହେଲେ ତା ସ୍ୱାମୀ ମରିଯାଇଛି ଆଉ ତାର ଦିଟା ପିଲା ଅଛନ୍ତି। ହେଲେ ତା ସ୍ୱାମୀ ଆଉ ତା ପିଲାମାନଙ୍କ ସହିତ କଣ ବା ତ ନବା ଦବାର ଅଛି? ତୁ ତ ବାହା ହେଲେ ତୋ ସ୍ତ୍ରୀ ତତେ ପୋଷିବ। ଠିକ କହୁଛି ନା? ଠିକ କଥା, ଠିକ କଥା, ପୁରା ଠିକ କଥା। ମୋର ବା ତା ପିଲାମାନଙ୍କ ସହିତ କଣ ନବା ଦବାର ଅଛି? ମୋର ତ ଖାଲି ପଇସା ମିଳିଲେ ହେଲା। ସେ ଝିଅ ଯାଇ ବାହା ହେଇଥାଉ, ଯାଇ ତାର ଛୁଆ ଥାଉ। ତମେ ଜଲ୍ଦି ସେ କଥାଟା ପକେଇ ଦିଅ।
ଗଲୁ ଚଢ଼େଇ କାଳିଆର ବିବାହ ପ୍ରସ୍ତାବ ନେଇ ଗରି କାଉ ଘରକୁ ବାହାରେ। ସେତିକି ବେଳେ ଗରିର ମା ଖଟ ଉପରେ ବସିଥାନ୍ତି। ଯାଇ ଗଲୁ ଚଢ଼େଇ ସେଇଠି ପହଞ୍ଚିଯାଏ।
ମାଉସୀ, ମାଉସୀ, ନମସ୍କାର। ମୁଁ ଜଗମୋହନ ଚଢ଼େଇର ପୁଅ ଗଲୁଆ। ସମସ୍ତେ ମତେ ଖୁସିରେ ଗଲୁ କହି ଡାକନ୍ତି। ମାଉସୀ, ମୁଁ ଗରି କଥା ଶୁଣିବାକୁ ପାଇଲି। ସତରେ ଏକା ଏକା ଝିଅଟା ଆଉ ଜୀବନ ସାରା କେମିତି ବା ରହିବ? ସେଇଥିପାଇଁ ମୁଁ ଚାହୁଁଥିଲି ମୋ ସାଙ୍ଗ କାଳିଆ କାଉକୁ ଯଦି ଗରି ବାହା ହୁଅନ୍ତା, ଭଲରେ ତାର ଜୀବନଟା ବିତିଯାଆନ୍ତା।
ଆରେ ଗଲୁଆ ପୁଅ, ମୁଁ ବି ତ ଗରିକୁ ସେଇ କଥା କହୁଛି। ହେଲେ ସେ କେଉଁ ମୋ କଥା ଶୁଣିବାକୁ ଅଛି? ଆଉ ବାହାଘର ପାଇଁ ସିଧା ସିଧା ମନା କରିଦଉଛି।
ମାଉସୀ, କଣ ବା ଆଉ କହିବି? ତମେ ତ ଆମଠାରୁ ଅଧିକା ଦୁନିଆ ଦେଖିଛ। ତମେ ତ ଭଲ ଭାବରେ ଜାଣ, ଯାହାର ସ୍ୱାମୀ ନାହିଁ ତାକୁ କେତେ ହଇରାଣ ହବାକୁ ପଡେ।
ଗରିର ବାହାଘର କାଳିଆ କାଉ ସାଙ୍ଗରେ ହେଇଯାଏ। ଗରି ଦେଖେ ତ କାଳିଆ ଖାଲି ଶୋଇ ଶୋଇ ମଦ ପିଉଛି।
ତମେ ଯେ ଶୋଇ ଶୋଇ ଖାଲି ମଦ ପିଇଲ, କାମକୁ କେତେବେଳେ ଯିବ? ଯଦି କାମକୁ ନ ଯିବ, ଘରକୁ ଖାଇବା କେମିତି ଆସିବ?
କାଳିଆ ଗରିର ଏମିତି କଥା ଶୁଣି ଦୌଡ଼ି ଉଠେ।
ଆଲୋ ଗରି, ଦେଖ, ମୁଁ ତତେ ସିଧା ସିଧା କହିଦଉଛି, ଘରକୁ କେମିତି ପଇସା ଆସିବ, କଣ ସବୁ ଖାଇବା ଆସିବ, ସେସବୁ କଥା ତୁ ଜାଣୁ। କେମିତି କୋଉଠି କାମ କରିବୁ ନା କଣ କରିବୁ, ସେ କଥା ମୁଁ ଜାଣେନି। ହେଲେ ମତେ ପଇସା ମିଳିବା ଦରକାର।
ହେଲେ ମୁଁ ମୋ ଛୋଟ ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ଯିବି? ସବୁବେଳେ ତ ଘରର ପୁରୁଷ ଲୋକମାନେ ବାହାରକୁ ଯାଇ କାମଧନ୍ଦା କରନ୍ତି, ଆଉ ମୁଁ ଯିବି ବାହାରକୁ କାମ କରିବା ପାଇଁ? ଏଇଟା କଣ ଶୋଭା ପାଇବ?
କାଳିଆ କାଉ ରାଗିଯାଇ ଗରିକୁ ବହୁତ ମାଡ଼ ମାରେ। ତାପରେ ପୁଣି ଥରେ ମଦ ପିଇ ପିଇ ଶୋଇଯାଏ। ଗରି କାଉ ମନ ଦୁଃଖରେ ଘରୁ ବାହାରିଯାଏ। ବହୁତ ବୁଲିବା ପରେ ବି ତାକୁ କୌଣସି କାମ ମିଳେନି। ଶେଷରେ ଯାଇ ସେ ଚିଲ ପାଖରେ ପହଞ୍ଚେ। ଚିଲର ଗୋଟିଏ ବଡ଼ ହୋଟେଲ ଥିଲା ଆଉ ସେ ଗରିକୁ ସେଇଠି କାମ ଦେଲା। ସନ୍ଧ୍ୟାକୁ ଗରି କାମ ସାରି ପଇସା ଧରି ଘରକୁ ଫେରେ।
ତୁ ଯଦି ମତେ ସବୁଦିନ ଏମିତି ଆଣି ପଇସା ଧରେଇ ଦେବୁ ନା, ଆଉ ମୁଁ ତତେ ଦିନେ ହେଲେ ମାଡ଼ ମାରିବିନି। ଆଉ ଯେଉଁଦିନ ଧର ପଇସା ମତେ ନଦେଲୁ, ଜାଣ ସେଦିନ ତ ଜୀବନ ଯିବ।
ୟା ଭିତରେ ଦେଖୁ ଦେଖୁ 2 ମାସ ବିତିଯାଏ। ଗୋଟେ ଦିନ କାଳିଆ କାଉ ଗରି କାଉର ଫେରିବା ବାଟକୁ ଅନେଇ ବସିଥାଏ। ଏତିକି ବେଳେ ଗରି କାଉ ଆସି ସେଇଠି ପହଞ୍ଚିଯାଏ।
ଦେ ଦେ, ଜଲ୍ଦି ମତେ ପଇସାଟା ଦେଇଦେ। ଦେଖୁନୁ ମୋ ବୋତଲ କେମିତି ଫାଙ୍କା ହେଇ ପଡିଛି।
ଆଜି ମାଲିକ ପଇସା ଦେଲେନି, ଆଉ ଏମିତିରେ ବି ମୁଁ ତମକୁ ଆଉ ମଦ ପିଇବାକୁ ପଇସା ଦେଇପାରିବିନି। ଆମର ତ ପୁଣି ଦିଟା ପିଲା ଅଛନ୍ତି, ତାଙ୍କ ଭବିଷ୍ୟତକୁ ବି ଦେଖିବାର ଅଛି।
କଣ କହିଲୁ? ତୁ ପୁଣି ମତେ ପଇସା ଦେବାକୁ ମନା କରୁଛୁ? ତୋର ତ ସାହସ କମ ନୁହଁ।
କାଳିଆ କାଉ ବଡ଼ ଗୋଟେ ବାଡ଼ି ଆଣି ଗରିକୁ ମାଡ଼ ମାରିବାକୁ ଲାଗିଲା। ହେଲେ ଗରି ଆଜି ଆଉ କାନ୍ଦୁ ନଥିଲା, ସେ ଯେମିତି ପଥର ହେଇଯାଇଥିଲା। ଏମିତି କାଳିଆର ମାଡ଼ ଖାଇ ଗରି ସେଇଠି କଚାଡ଼ି ହେଇ ପଡ଼େ ଆଉ ଦେଖୁ ଦେଖୁ ଗରିର ପ୍ରାଣବାୟୁ ଉଡ଼ିଯାଏ।
ବାପା, ତମେ ଏ କଣ କଲ? ଆମ ମାକୁ ମାରିଦେଲ।
ପାଟି ଚୁପ୍ କରୁଛ ନା ତମ ଦି ଜଣଙ୍କୁ ବି ବାଡିଏ ବାଡିଏ ଦେବି, ଏକାବେଳେ ଏଇଠି ମରି ପଡିବ।
କାଳିଆକୁ ଡରି ଦି ପିଲା ଚୁପ୍ ହେଇ ରୁହନ୍ତି। କାଳିଆ ସକାଳୁ ସକାଳୁ ଯାଇ ଗଲୁ ଚଢ଼େଇ ପାଖରେ ପହଞ୍ଚେ।
କାଳିଆ ଭାଇ, ଖବର କଣ? ଏତେ ସକାଳୁ ସକାଳୁ ଆସିଲ ଯେ? ଗଲୁ ଭାଇ, କାଲି ନା ଗରି ମତେ ପଇସା ଦେଲାନି, ମୁଁ ରାଗି ଯାଇ ତାକୁ ମାଡ଼ ମାରୁଥିଲି। ମୁଣ୍ଡରେ ବାଜିଗଲା ଯେ ଗରି ସେଇଠି ମରି ପଡିଲା। ଏବେ ତ ଆଉ ଗରି ନାହିଁ। ମୋର ଚିନ୍ତା, ମୁଁ ପଇସା କୁଆଡୁ ଆଣିବି? ଆରେ, ଗରି ସିନା ନାହିଁ, ହେଲେ ତାର ପରେ ଦିଟା ପିଲା ଅଛନ୍ତି, ସେମାନଙ୍କୁ ତ କାମରେ ଲଗା, ଦେଖିବୁ ପଇସା କେମିତି ଆସିବ।
କାଳିଆ କାଉ ଗଲୁ ଚଢ଼େଇ ପାଖରୁ ଏମିତି ବୁଦ୍ଧି ନେଇ ଘରକୁ ଚାଲିଯାଏ। ଘରେ ରାନୀ କାଉ ଆଉ ଚିଣ୍ଟୁ କାଉ ଦି ଜଣ ସାରା ଶୋଇଥାନ୍ତି। ଠିକ୍ ସେତିକି ବେଳେ କାଳିଆ କାଉ ଯାଇ ସେଇଠି ପହଞ୍ଚିଯାଏ।
ଆହା, କି ଆରାମ ନିଦ ସବୁ ମାରି ଦଉଛ! ଜଲ୍ଦି ଉଠ, ନହେଲେ ଦେଖିବ ମାରି ତମର ଗଡ ଭାଙ୍ଗିଦେବି।
କାଳିଆ କାଉର ଏତେ ବଡ଼ ପାଟି ଶୁଣି ଦି ଜଣଙ୍କର ନିଦ ଭାଙ୍ଗିଯାଏ। ସେମାନେ ଜଲ୍ଦି ସେ ବିଛଣାରୁ ଦୌଡ଼ି ଉଠନ୍ତି।
ଦିନ ଆସି 10ଟା ହେଲାଣି, ଏବେ ଯାଇ ଶୋଇଛ। ତମେ ମାନେ ଯଦି କାମଧନ୍ଦା ନ କରିବ, ଘରକୁ ପଇସା କେମିତି ଆସିବ? ଯାହା ହେଲେ ବି ତମେ ମାନେ ବାହାରକୁ ଯାଇ କାମ କରି ମତେ ପଇସା ଆଣି ଦେବା ଦରକାର।
ବାପା, ଆମେ ତ ବହୁତ ଛୋଟ, ଆମକୁ କେହି ହେଲେ କାମ ଦେବେନି।
ଠିକ ଅଛି, ଯଦି ତମେ ମାନେ କାମ କରିପାରିବନି କହୁଛ, ଏ ଘରୁ ଏବେ ବାହାରି ଯାଅ। ମୁଁ ତମମାନଙ୍କୁ ଆଉ ଏ ଘରେ ଦେଖିପାରିବିନି।
ବାପା, ମା ଗଲା ପରେ ଆମର ଆଉ ନିଜର କହି ତ କେହି ନାହିଁ। ତମେ ବି ଆମକୁ ଘରୁ ବାହାର କରିଦେଲେ ଆମେ କୁଆଡେ ଯିବୁ?
କାଉ ଛୁଆମାନେ ଯେତେ କରି ନେହୁରା ହେଇ କାଳିଆକୁ କହିଲେ ବି କାଳିଆ ଗୋଟେ ହେଲେ କଥା ସେମାନଙ୍କର ଶୁଣେନି। ଶେଷରେ ଦୁଇ କାଉ ଛୁଆ ଘର ଛାଡ଼ି ଚାଲିଯାଆନ୍ତି। ଯାଉ ଯାଉ ଥକିଯିବାରୁ ଗୋଟେ ଗଛ ଉପରେ ବସିଯାଆନ୍ତି।
ମା ତ ଆମର ମରିଗଲା, ବାପା ତ ଘରୁ ବାହାର କରିଦେଲେ। ଏବେ ଆମେ କୁଆଡେ ଯିବା? କେମିତି ଚଳିବା? ରାନୀ ଦିଦି, ମୁଁ କଣ କହୁଥିଲି କି, ଆମେ ଆଈ ଘରକୁ ପୁଣି ଥରେ ପଳେଇ ଯିବା। ଆଈ ଆମକୁ ଘରେ ରଖିବ। ଚିଣ୍ଟୁ, ତୁ ତ ଭଲ କଥାଟା କହିଲୁ, ହେଲେ ମତେ ଆଈ ଘର ଜଙ୍ଗଲ ବାଟ ଜଣା ଅଛି। ଆଈ ଘର ମୁଁ ଭଲ ଭାବରେ ଜାଣିନି କେଉଁଠି ଅଛି। ଆଲେ ଦିଦି, ତୋ ମୁଣ୍ଡରେ ତ ଟିକେ ହେଲେ ବୁଦ୍ଧି ନାହିଁ। ଆମେ ଯଦି ଆଈ ଜଙ୍ଗଲରେ ପହଞ୍ଚି ଯିବା, ହେଲେ କାହାକୁ ପଚାରି ଆଈ ଘରେ ପହଞ୍ଚି ଯିବାନି ନା? ଚାଲ, ଆଉ ଡେରି କରିବାନି, ଆଈ ଘରକୁ ଯିବା।
ଦୁଇ କାଉ ଛୁଆ ପୁଣି ଥରେ ଉଡ଼ି ଉଡ଼ି ତା ଆଈ ଘରକୁ ଯିବାକୁ ବାହାରିଲେ। ଦୁଇ କାଉ ଛୁଆ ତାଙ୍କ ଆଈର ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି। ସେମାନେ ଗୋଟିଏ ନଦୀ କୂଳ ଦେଖି ବସିଯାଆନ୍ତି।
ଦିଦି, ତମର ମନେ ଅଛି, ଆଈ ଆମକୁ ପାଣି ପିଇବାକୁ ଏଇ ନଦୀକୁ ଧରି ଆସୁଥିଲେ?
ଏମିତି ଦି ଭାଇ ଭଉଣୀ ବସି କଥା ହେଉଥିବା ସମୟରେ ସେଇଠି ଆସି କୁହୁ ଚଢ଼େଇ ପହଞ୍ଚିଯାଏ।
ଆରେ, ତମେ ଦିଟା ତ ଏତେ ଛୋଟ ଛୋଟ ପିଲା, ଆଉ ଏଇ ନଦୀ କୂଳରେ କଣ କରୁଛ? ଆମେ ଦି ଜଣ ଆଈ ଘରକୁ ଯାଉଛୁ। ମୋ ମା ଗରି କାଉକୁ ମୋ ବାପା ପିଟିକି ମାରିଦେଲେ ଆଉ ଆମକୁ ଘରୁ ବାହାର କରିଦେଲେ। ସେଇଥିପାଇଁ ଆମେ ଆମ ଆଈ ପାଖକୁ ଯାଉଛୁ। ଆରେ, ତମେ ମାନେ ତେବେ ଗରିର ପିଲା। ଗରି ଜୀବନରେ ବହୁତ ଦୁଃଖ ଦେଖିଛି। ତମ ଆଈର ଜିଦ୍ଦିରେ ତମ ମା ବାହା ହେଇଥିଲା।
ଦେଖିଲା ବେଳେ ସେ ମଧୁଆ ତାକୁ ମାଡ଼ ମାରି ମାରିଦେଲା। ତମ ଆଈ ଆଉ ଏ ଦୁନିଆରେ ନାହିଁ। ଚାଲ, ତମେ ଦି ଜଣ ମୋ ଘରେ ରହିବ। ମୁଁ ତମମାନଙ୍କୁ ନିଜ ପିଲା ଭଳିଆ ରଖିବି।
କୁହୁ ଚଢ଼େଇ ଦି କାଉ ଛୁଆଙ୍କୁ ନିଜ ଘରକୁ ନେଇ ଆସେ।
ସାଙ୍ଗମାନେ, ଭିଡିଓ ଯଦି ଭଲ ଲାଗୁଛି ତ ଭିଡିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।